ନମସ୍କାର। ଆଜି ଆମେ ମଡ୍ୟୁଲ୍ 3 ଲେସନ୍ 6ରେ କଥା ହେବା ONDCରେ ୱେଟ୍ ଆଉ ଡାଇମେନସନ୍ସ ବିଷୟରେ। ଆଜ୍ଞା, ଏଇଟା ଏମିତି ଗୋଟେ ଟପିକ୍ ଯାହା ସିଧା ଆପଣଙ୍କ ପ୍ରାଇସିଂ, ଶିପିଂ, ଏପରିକି ଆପଣଙ୍କର ସେଲର ସ୍କୋରକୁ ବି ଏଫେକ୍ଟ କରେ। ତେଣୁ ଚାଲନ୍ତୁ ଏହାକୁ ଭଲ ଭାବରେ ବୁଝିବା।
ତେବେ ପ୍ରଶ୍ନ ଉଠୁଛି, ଏଇ ମେଜରମେଣ୍ଟ ଏତେ ଜରୁରୀ କାହିଁକି? ମାନେ ସଠିକ୍ ମାପ ନେଲେ କ'ଣ ଫାଇଦା ଆଉ ଭୁଲ ହେଲେ କ'ଣ କ୍ଷତି? ଚାଲନ୍ତୁ ଏଇଠୁ ହିଁ ଆରମ୍ଭ କରିବା।
ଦେଖନ୍ତୁ, ସବୁଠୁ ବେସିକ୍ କଥା ହେଲା ଲଜିଷ୍ଟିକ୍ସ କଷ୍ଟ ସିଧାସଳଖ ୱେଟ୍ ଉପରେ ଡିପେଣ୍ଡ କରେ। ଏକଦମ ସିଧା ହିସାବ, ଯେତେ ଅଧିକ ଓଜନ, ସେତେ ଅଧିକ ଖର୍ଚ୍ଚ। ଶୁଣିବାକୁ ବହୁତ ସାଧାରଣ ଲାଗୁଛି, କିନ୍ତୁ ଏଇଠି ହିଁ ଅଧିକାଂଶ ଲୋକ ଭୁଲ କରନ୍ତି।
ହେଲେ କ'ଣ ହେବ ଯଦି ମେଜରମେଣ୍ଟ ଟିକେ ଏପଟ ସେପଟ ହେଇଗଲା? ଆପଣ ଭାବୁଥିବେ ଏଥିରେ କ'ଣ ଏତେ ବଡ଼ କଥା, କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ଛୋଟ ଭୁଲ ଆପଣଙ୍କ ପ୍ରଫିଟକୁ ବହୁତ ବଡ଼ ଧକ୍କା ଦେଇପାରେ।
ଦେଖନ୍ତୁ, ଭୁଲ ମେଜରମେଣ୍ଟର ରେଜଲ୍ଟ କ'ଣ ହୁଏ, ଗୋଟେ ପରେ ଗୋଟେ ଦେଖିବା। ପ୍ରଥମ କଥା, ଲୋଜିଷ୍ଟିକ୍ସ କଷ୍ଟ ବଢ଼ିଯିବ ଆଉ ଆପଣଙ୍କୁ ନିଜ ପକେଟରୁ ଦେବାକୁ ପଡ଼ିବ। ଦ୍ୱିତୀୟରେ, ଅର୍ଡର ବି କ୍ୟାନସଲ୍ ହେଇପାରେ। ତୃତୀୟରେ, ଆପଣଙ୍କ ଉପରେ ପେନାଲ୍ଟି ବି ଲାଗିପାରେ। ଆଉ ସବୁଠୁ ଖରାପ କଥା, ଆପଣଙ୍କ ସେଲର ସ୍କୋର କମିଯିବ, ଯାହା ଆପଣଙ୍କ ଲଙ୍ଗ ଟର୍ମ ବିଜନେସ୍ ପାଇଁ ଆଦୌ ଭଲ ନୁହେଁ।
ଆଚ୍ଛା, ତାହେଲେ ଏଇ ସମସ୍ୟାରୁ ବଞ୍ଚିବା କେମିତି? ଠିକ୍ ଅଛି, ଏହାର ସମାଧାନ ଆରମ୍ଭ ହୁଏ ଦୁଇଟି ଶବ୍ଦକୁ ଠିକ୍ ଭାବରେ ବୁଝିବାରୁ। ଗୋଟେ ହେଲା ନେଟ୍ ୱେଟ୍ ଆଉ ଅନ୍ୟଟି ହେଲା ଗ୍ରସ୍ ୱେଟ୍। ଚାଲନ୍ତୁ ଦେଖିବା ଏଇ ଦୁଇଟା ଭିତରେ ମେନ୍ ଡିଫରେନ୍ସ କ'ଣ।
ଏଇଟା ବହୁତ ସିମ୍ପଲ। ଦେଖନ୍ତୁ, ନେଟ୍ ୱେଟ୍ ମାନେ ହେଲା ଖାଲି ଆପଣଙ୍କର ପ୍ରଡକ୍ଟର ଓଜନ, ଆଉ କିଛି ନୁହେଁ। କିନ୍ତୁ ଗ୍ରୋସ୍ ୱେଟ୍ ମାନେ ହେଲା ପ୍ରଡକ୍ଟ, ତା ସାଙ୍ଗକୁ ତାର ପ୍ୟାକେଜିଂ, ବକ୍ସ ଆଉ ତା ଭିତରେ ଆପଣ ଯାହା ବି ଫିଲର ଦେଇଛନ୍ତି, ସବୁକିଛିକୁ ମିଶେଇକି ଯୋଉ ଟୋଟାଲ ଓଜନ ହବ ସେଇଟା।
ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହାକୁ ଭଲ ଭାବେ ମନେ ରଖନ୍ତୁ। ONDC logistics ସବୁବେଳେ ଗ୍ରସ୍ ୱେଟ୍ ଉପରେ ହିଁ ଚାର୍ଜ କରେ, ନେଟ୍ ୱେଟ୍ ଉପରେ ନୁହେଁ। ମୁଁ ପୁଣି ଥରେ କହୁଛି, ଚାର୍ଜ ଲାଗିବ ଗ୍ରସ୍ ୱେଟ୍ ଉପରେ।
ଓକେ, ତେବେ ୱେଟ୍ କଥା ତ ଆମେ ବୁଝିଗଲେ। ଏବେ ଆସିବା ପ୍ୟାକେଜର ସାଇଜ୍, ମାନେ ତାର ଡାଇମେନସନ୍ସ ଉପରକୁ, କାରଣ ଖାଲି ଓଜନ ନୁହେଁ, ସାଇଜ୍ ବି ବହୁତ ମ୍ୟାଟର କରେ। ତ ଚାଲନ୍ତୁ ଦେଖିବା ପ୍ୟାକେଜକୁ ଠିକ୍ ଭାବେ ମାପିବେ କେମିତି।
ଦେଖନ୍ତୁ, ଏହାର ପ୍ରୋସେସ୍ ବହୁତ ସିଧା। ସବୁଠୁ ଫର୍ଷ୍ଟ ଷ୍ଟେପ୍, ପ୍ରଡକ୍ଟକୁ ତାର ଫାଇନାଲ ବକ୍ସରେ ପୁରା ପ୍ୟାକ୍ କରିଦିଅନ୍ତୁ। ଆଗରୁ ନୁହେଁ, ପ୍ୟାକ୍ କରିସାରିଲା ପରେ। ତାପରେ ପ୍ୟାକ୍ ବକ୍ସରେ ସବୁଠୁ ଲମ୍ବା ସାଇଡ୍ଟା ହେଲା ଲେନ୍ଥ, ତାପରେ ଲମ୍ବା ସାଇଡ୍ଟା ହେଲା ୱିଡ୍ଥ ଆଉ ସବୁଠୁ ଛୋଟ ସାଇଡ୍ଟା ହେଲା ହାଇଟ୍। ମନେ ରଖିବେ, ମାପ ସବୁବେଳେ ପ୍ୟାକିଂ ପରେ, ଆଗରୁ ବିଲକୁଲ ନୁହେଁ।
ଏବେ ଆସିବା ଆଉ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ ଉପରକୁ। ଏହାକୁ କୁହନ୍ତି ଡାଇମେନ୍ସନାଲ ୱେଟ୍ କିମ୍ବା ଭଲ୍ୟୁମେଟ୍ରିକ୍ ୱେଟ୍। ଏଇଟା କ'ଣ? ଏଇଟା ହେଲା ଶିପିଂ କମ୍ପାନୀମାନଙ୍କର ଗୋଟେ ଟେକ୍ନିକ୍। ସେମାନେ ଦେଖନ୍ତି ଯେ ଆପଣଙ୍କର ପ୍ୟାକେଜଟା କେତେ ଜାଗା ନେଉଛି। ମାନେ ବେଳେବେଳେ ଜିନିଷ ହାଲକା ଥାଏ, କିନ୍ତୁ ବହୁତ ଜାଗା ନିଏ। ସେଠି ଏ କନସେପ୍ଟ କାମରେ ଆସେ।
ତେବେ ପ୍ରଶ୍ନ ହେଉଛି, ଚାର୍ଜ କୋଉ ୱେଟ୍ ଉପରେ ଲାଗିବ? ଆକ୍ଚୁଆଲ ୱେଟ୍, ମାନେ ଯାହା ଓଜନ ମେସିନ୍ ଦେଖାଉଛି, ନା ଭଲ୍ୟୁମେଟ୍ରିକ୍ ୱେଟ୍, ଯାହା ସାଇଜ୍ରୁ କ୍ୟାଲକୁଲେଟ୍ ହେଉଛି? ଏହାର ନିୟମ ବହୁତ ସରଳ। ଦୁଇଟା ଭିତରୁ ଯୋଉଟା ବି ଅଧିକ ହେବ, ଶିପିଂ ଚାର୍ଜ ସେଇ ୱେଟ୍ ଉପରେ ହିଁ ଲାଗିବ। Whichever is higher. ଏଇଟା ମନେ ରଖିବା ବହୁତ ଜରୁରୀ।
ଆଚ୍ଛା, ଏତେ ସବୁ ଜାଣିଲା ପରେ ବି ସେଲର୍ସମାନେ କିଛି କମନ୍ ଭୁଲ କରନ୍ତି ଯାହା ସେମାନଙ୍କ ପ୍ରଫିଟକୁ କମ୍ କରିଦିଏ। ଚାଲନ୍ତୁ ଦେଖିବା ସେ ଭୁଲଗୁଡ଼ିକ କ'ଣ କ'ଣ।
ଏଗୁଡ଼ା ହେଲା ସେଇ କମନ୍ ମିଷ୍ଟେକ୍ସ। ପ୍ରଥମତଃ, ମେଜରମେଣ୍ଟକୁ ଗେସ୍ କରିବା, ମାନେ ଆରେ ଏତିକି ହିଁ ଥିବ ଭାବିନେବା। ଦ୍ୱିତୀୟରେ, ନେଟ୍ ୱେଟ୍ ଦେଇକି ଗ୍ରସ୍ ୱେଟ୍କୁ ପୁରା ଭୁଲିଯିବା। ଆଉ କିଛି ଲୋକ ଅଛନ୍ତି ଯେ ଲିଷ୍ଟିଂ କରିସାରିଲା ପରେ ପ୍ୟାକେଜିଂ ସାଇଜ୍ ବଦଲେଇ ଦିଅନ୍ତି। ଆଉ ସବୁଠୁ ବଡ଼ ଭୁଲ, ସେଣ୍ଟିମିଟର ବଦଳରେ ଇଞ୍ଚ ଲେଖିଦେବା କିମ୍ବା ଇଞ୍ଚ ବଦଳରେ ସେଣ୍ଟିମିଟର। ଏସବୁ ଛୋଟ ଛୋଟ ଭୁଲ ପାଇଁ ବହୁତ ବଡ଼ ଲସ୍ ହେଇପାରେ।
ସିଧା କଥା, ଗେସ୍ କଲେ ଲସ୍ ଆସିବ। ଏଇ ଲାଇନଟାକୁ ପୁରା ମନେ ରଖିଦିଅନ୍ତୁ। ଏଠି ଅନ୍ଦାଜ ପାଇଁ କୌଣସି ଜାଗା ନାହିଁ। ଯଦି ଆପଣ ଅନ୍ଦାଜରେ କାମ କରିବେ, ତେବେ ପ୍ରଫିଟ୍ ବଦଳରେ ଲସ୍ ହିଁ ହେବ।
ହଉ, ତ ଭୁଲ ବିଷୟରେ ତ ବହୁତ କଥା ହେଲେ। ଏବେ ଆସନ୍ତୁ ସଲ୍ୟୁସନ୍ ବିଷୟରେ କଥା ହେବା। କିଛି ସିମ୍ପଲ୍ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ଯାହାକୁ ଫଲୋ କଲେ ଆପଣଙ୍କ ମେଜରମେଣ୍ଟ ସବୁବେଳେ ଠିକ୍ ରହିବ ଆଉ ପଇସା ବି ବଞ୍ଚିବ।
ଦେଖନ୍ତୁ, ଏଗୁଡ଼ିକ ହେଲା ବେଷ୍ଟ ପ୍ରାକ୍ଟିସେସ୍। ସବୁବେଳେ ଗୋଟେ ଡିଜିଟାଲ ୱେଇଂ ସ୍କେଲ୍ ୟୁଜ୍ କରନ୍ତୁ ଆଉ ମାପିବା ପାଇଁ ମେଜରିଂ ଟେପ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯାହା ମୁଁ ଆଗରୁ ବି କହିଛି, ପ୍ରଡକ୍ଟ ପୁରା ପ୍ୟାକ୍ ହେଇସାରିଲା ପରେ ହିଁ ମାପନ୍ତୁ। ଆଉ ଚେଷ୍ଟା କରନ୍ତୁ ପ୍ରତିଥର ଗୋଟେ ଷ୍ଟାଣ୍ଡାର୍ଡ ପ୍ୟାକେଜିଂ ପ୍ରୋସେସ୍ ଫଲୋ କରିବାକୁ। ଏମିତି କଲେ ମେଜରମେଣ୍ଟରେ କେବେ ବି ଭେରିଏସନ୍ ଆସିବନି।
ଆଉ ଏହାର ସିଧା ଇମ୍ପାକ୍ଟ ପଡ଼େ ବାୟର ଏକ୍ସପିରିଏନ୍ସ ଉପରେ। ଭାବି ଦେଖନ୍ତୁ, ଯଦି ଆପଣ ଭୁଲ ୱେଟ୍ ଦେଲେ,
ଶିପିଂ କଷ୍ଟ ବହୁତ ଅଧିକ ଦେଖେଇବ ଆଉ ବାୟର ସେଇଠୁ ଜିନିଷ ନ କିଣି ପଳେଇବ। କିନ୍ତୁ ଯଦି ଆପଣ କରେକ୍ଟ ୱେଟ୍ ଦେଇଛନ୍ତି, ତେବେ ପ୍ରାଇସ୍ ଠିକ୍ ରହିବ ଆଉ କିଣିବାର ଚାନ୍ସ ବଢ଼ିଯିବ, ମାନେ ହାୟର କନଭର୍ସନ।
ତେବେ ଆଜିର ପୁରା ଲେସନ୍ର କନକ୍ଲୁଜନ ହେଲା ଏଇ ଗୋଟିଏ line: correct measurement is equal to correct profit. ଏକଦମ ସରଳ ହିସାବ। ଆପଣଙ୍କ ମେଜରମେଣ୍ଟ ଯେତେ ଠିକ୍, ଆପଣଙ୍କ ପ୍ରଫିଟ୍ ସେତେ ଠିକ୍। ଆପଣଙ୍କ ବିଜନେସ୍ର ସକ୍ସେସ୍ ପାଇଁ ଏଇଟା ବହୁତ ଜରୁରୀ।
ଆଶା କରୁଛି ଏବେ ଆପଣ ୱେଟ୍ ଆଣ୍ଡ ଡାଇମେନସନ୍ସର ଇମ୍ପୋର୍ଟାନ୍ସକୁ ଭଲ ଭାବେ ବୁଝିଯାଇଥିବେ। ଆମର ନେକ୍ସଟ ଲେସନ୍ରେ ଆମେ ଶିପିଂ ଚାର୍ଜେସ୍ କେମିତି କ୍ୟାଲକୁଲେଟ୍ କରାଯାଏ, ସେ ବିଷୟରେ ଆହୁରି ଡିଟେଲ୍ସରେ ଜାଣିବା। ସେ ପର୍ଯ୍ୟନ୍ତ ନିଜର ମେଜରମେଣ୍ଟକୁ ଠିକ୍ ରଖନ୍ତୁ। ଧନ୍ୟବାଦ।